ଯଦି ବିଶେଷ ଭାବରେ ଆପଣ ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ଦେଖିବେ, ଆପଣ ଅବିନାଶ ଯେମିତି କହୁଥିଲେ ଜିଏସଟି ସରଳୀକରଣର କଥା ଏବଂ ନିର୍ଦ୍ଦିଷ୍ଟ ଆକ୍ଟର କଥା, ରେରା ଫେରା ଆଇନ ମଧ୍ୟ ଆସିଛି, ଆପଣ ଦେଖିଥିବେ। ତା ସହିତ କଞ୍ଚାମାଲର କଥା, ସେଇଟା ଏଇ ଯେଉଁ ର ମ୍ୟାଟେରିଆଲ ରେଟ୍ରେ ଯଦି ଦେଖିବେ ଗୋଟେ ଆଶାତୀତ ଭାବରେ ବୃଦ୍ଧି ମଧ୍ୟ ଘଟିଛି। ଏସବୁ ଦିଗରେ ଗୋଟେ ଆଫୋର୍ଡେବଲ୍ ହାଉସ୍ ପାଇଁ ଭାରତର ଲୋକଟେ କେମିତି ସ୍ୱପ୍ନ ଦେଖିପାରିବ ବୋଲି ଚିନ୍ତା କରୁଛନ୍ତି ଆପଣ?
ତ ବଡ଼ ସମସ୍ୟା। ଆପଣଙ୍କର ଗୋଟେ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଆସେ ନୀତି ଆୟୋଗର, ସେଥିରେ ସେ କହୁଛନ୍ତି 60% ଭାରତୀୟ ପାଖରେ ହିଁ ପକ୍କା ଘର ଅଛି। ମାନେ 40% ଭାରତୀୟ ପାଖରେ ପକ୍କା ଘର ନାହିଁ। ଆପଣ ଇମାଜିନ୍ କରନ୍ତୁ ଡିମାଣ୍ଡଟା କେତେ ହ୍ୟୁଜ୍। ତାର ହେବାର କାରଣ ହେଉଛି ଆମର ଲ୍ୟାଣ୍ଡ ପ୍ରାଇସ୍ ସ୍କାଇ ରକେଟ୍ କରୁଛି। ତା ସହିତ ଆମର ଯେତିକି କନଷ୍ଟ୍ରକ୍ସନର ମ୍ୟାଟେରିଆଲ, ଯେମିତି ଆମେ କହୁଥିଲେ ସିମେଣ୍ଟରେ ଆପଣ 18% ଜିଏସଟି, ଗୋଟେ ଲୋକଟେ ଲ୍ୟାଣ୍ଡ କିଣିବ ହାଇ ପ୍ରାଇସ୍ ଦେଇକି, ତାପରେ ସିମେଣ୍ଟ ଆଉ ଯେଉଁ ଷ୍ଟିଲ୍ରେ 18% ଜିଏସଟି, ଏଇ ଯେଉଁ ର ମେଟେରିଆଲରେ ଏତେ ପରସେଣ୍ଟ। ବେସିକାଲି ଆପଣ ଯେତେବେଳେ ଦେଖିବେ ର ମେଟେରିଆଲ ଆପଣ ଯଦି ଅଧିକ ପରସେଣ୍ଟ ଜିଏସଟି ନେଇଯିବେ, କାସ୍କେଡ଼ିଂ ଇମ୍ପାକ୍ଟ ପଡ଼ିବ, ଇନଫ୍ଲେସନ୍ ବଢ଼ିଯିବ। ସେଥିପାଇଁ ସବୁବେଳେ ଆମେ କହନ୍ତି ପେଟ୍ରୋଲ, ଗ୍ୟାସ୍, ଡିଜେଲ ହଉ, ର ମେଟେରିଆଲ ହଉ, ଆକୁ ଜିରୋ କରନ୍ତୁ କିମ୍ବା କମ୍ରେ ରଖନ୍ତୁ। କାରଣ ର ମେଟେରିଆଲରେ ପୁଣି ଯଦି ଜିଏସଟି ଲଗେଇଦେଲେ, ପୁଣି ତାଙ୍କ କନଷ୍ଟ୍ରକ୍ସନରେ ପ୍ରାଇସ୍ ନେଉଛନ୍ତି, ଯେମିତି ଅବିନାଶ କହୁଥିଲେ ଡବଲ ଜିଏସଟି ଦେଉଛନ୍ତି। ଆମେ ର ମେଟେରିଆଲ ପାଇଁ ବି ଜିଏସଟି ଦେଉଛୁ, ଲ୍ୟାଣ୍ଡ କିଣିବା ପାଇଁ ବି ଜିଏସଟି ଦେଉଛୁ, ଘରର ରେଜିଷ୍ଟ୍ରେସନ, ବହୁତ ଜିନିଷ। ତ ତା ଫଳରେ ଗୋଟେ ସାଧାରଣ ଲୋକଟେ ଘରଟେ କିଣିପାରୁନି। ତେଣୁ ଆଫୋର୍ଡେବଲ୍ ହାଉସିଂର ଦରକାର ଅଛି। ଆଉ ରୁରାଲ ହାଉସିଂ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ରାଜ୍ୟ କେନ୍ଦ୍ର ସରକାର କହିଥିଲେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ଛାତ। 2022 ସୁଦ୍ଧା, ଆମେ 25ରେ ଆସିକି ପହଞ୍ଚିଲେଣି, ସେ କହୁଛନ୍ତି 29ରେ ଦେବେ। ସେଇ ଗୋଲ ପୋଷ୍ଟ ସିଫ୍ଟ ହେଇଯାଉଛି। ରୁରାଲ ହାଉସିଂରେ ବି ଲୋକଙ୍କ ପାଖରେ ନାହିଁ। ପିଏମ୍ ଆବାସ ଯୋଜନା ଓଡ଼ିଶାକୁ ନିଅନ୍ତୁ, ଓଡ଼ିଶା ପାଇଁ ତ ପୋର୍ଟାଲ ହିଁ ଖୋଲିଲାନି ବର୍ତ୍ତମାନ, କ'ଣ କରିବେ ମୁଁ ଜାଣିନି। କିନ୍ତୁ ବହୁତ ଏମିତି ରୁରାଲ ହଉ କି ଅର୍ବାନ ହଉ, ହାଉସିଂରେ ଦରକାର। ସେଥିପାଇଁ ଆମେ ବଜେଟରେ ମଧ୍ୟ ଏକ୍ସପେକ୍ଟ କରିବା ଆଫୋର୍ଡେବଲ୍ ହାଉସିଂ ପାଇଁ କିଛି କରିବେ। ଆଫୋର୍ଡେବଲ୍ ହାଉସିଂ ଆପଣ ଦେଖନ୍ତୁ, ବହୁତ ଗୁଡ଼ାଏ ସେଇଥିରେ ବ୍ୟାଙ୍କିଂ ସେକ୍ଟରରେ ବି କିଛି କରିହେବ। ଆପଣ ଦେଖନ୍ତୁ, ଆପଣ କନଜ୍ୟୁମର ଡ୍ୟୁରେବଲ୍ସ ପାଇଁ ଆପଣଙ୍କୁ ସହଜରେ ଲୋନ୍ ମିଳିଯାଉଛି। ଗୋଟେ ହୋମ୍ ଲୋନ୍ ଟିକେ ଆପ୍ଲାଏ କରୁଛି, ତାକୁ ଏତେ ସହଜରେ ମିଳୁନି। ଆମେ ଦେଖୁଛୁ ବ୍ୟାଙ୍କିଂ ସେକ୍ଟର। ସେଥିପାଇଁ ପ୍ରାୟୋରିଟି ଲେଣ୍ଡିଂ ସେକ୍ଟରରେ ଆପଣ ଦେଖନ୍ତୁ, ଏଗ୍ରିକଲଚର ଲୋନ୍ ହେଇଗଲା କି ହୋମ୍ ଲୋନ୍ ହେଇଗଲା କି ଏଜୁକେସନ୍ ଲୋନ୍ ହେଇଗଲା, ଆକୁ ବ୍ୟାଙ୍କକୁ କହିବାକୁ ପଡ଼ିବ ଆପଣ ଏଇଥିରେ ଅଧିକ ଲୋନ୍ କରିବେ, କାରଣ ସେଇଟା ନିଡ୍। ରୋଟି କପଡ଼ା ମକାନ ଆମେ କହୁଛନ୍ତି ନା, ଘରଟା ଗୋଟେ ନିଡ୍। 40% ଭାରତୀୟଙ୍କ ପାଖରେ ପକ୍କା ଘର ନାହିଁ। ୟାଠୁ ବଡ଼ ସମସ୍ୟା କ'ଣ ଆମ ପାଇଁ? ତ ସେଇଠି ଆଲୋକେସନ୍ ଦରକାର।